ଦୁର୍ବଳ ଶ୍ରୀଲଙ୍କାଠୁ ହାରିଲା ଭାରତ। ଲଜ୍ଜାଜନକ ପରାଜୟ ପାଇଁ ଏମାନଙ୍କୁ ଦାୟୀ କରିଛନ୍ତି ଅଧିନାୟକ ରୋହିତ ଶର୍ମା। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଲଜ୍ଜାଜନକ ପରାଜୟ ବରଣ କରିଛି ଟିମ୍ ଇଣ୍ଡିଆ। ନିଜଠାରୁ ଅପେକ୍ଷାକୃତ ଦୁର୍ବଳ ଶ୍ରୀଲଙ୍କାଠୁ ପରାସ୍ତ ହୋଇଛି ରୋହିତ ବାହିନୀ। ପ୍ରଥମ ଦିନିକିଆ ମ୍ୟାଚ୍ ଟାଏ ଭାବେ ଶେଷ ହେବା ପରେ ଦ୍ୱିତୀୟ ଦିନିକିଆରେ ବି ଅତ୍ୟନ୍ତ ନିମ୍ନ ସ୍ତରର ବ୍ୟାଟିଂ କରିଥିଲେ ଭାରତୀୟ ଦଳର ବ୍ୟାଟର। ଅଧିନାୟକ ରୋହିତ ଶର୍ମାଙ୍କ ଦର୍ଶନୀୟ ଅର୍ଦ୍ଧଶତକ ଏବଂ ଅକ୍ଷର ପଟେଲଙ୍କ ଉପଯୋଗୀ ଇନିଂସ ସତ୍ତ୍ୱେ ପରାସ୍ତ ହୋଇଛି ଭାରତ। ଦ୍ୱିତୀୟ ଦିନିକିଆରେ ଭାରତକୁ 32 ରନରେ ହରାଇ ଦିନିକିଆ ସିରିଜରେ 1-0ରେ ଆଗୁଆ ହୋଇଛି ଶ୍ରୀଲଙ୍କା। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଶ୍ରୀଲଙ୍କା ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ ସଂଗ୍ରହ କରିଥିଲା 240 ରନ୍। ଜବାବରେ ଭାରତୀୟ ଦଳ 208 ରନରେ ଅଲଆଉଟ୍ ହୋଇଯାଇଥିଲା। ଭାରତୀୟ ଅଧିନାୟକ ରୋହିତ ଶର୍ମା ଏକମାତ୍ର ବ୍ୟାଟର ଭାବେ ବଡ଼ ସ୍କୋର କରିବାକୁ ସକ୍ଷମ ହୋଇଥିବା ବେଳେ ଅକ୍ଷର ପଟେଲ ଶେଷରେ ଚମତ୍କାର ଇନିଂସ ଖେଳିଥିଲେ, କିନ୍ତୁ ଦଳକୁ ବିଜୟୀ କରାଇପାରି ନଥିଲେ। ରୋହିତ ଶର୍ମା ମାତ୍ର 44 ବଲ୍ ଖେଳି 5ଟି ଚୌକା ଏବଂ 4ଟି ଛକା ସହାୟତାରେ 64 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 35 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ମିଡିଲ୍ ଅର୍ଡର ପୂରାପୂରି ଭାବରେ ଭୁଶୁଡ଼ି ପଡ଼ିଥିଲା। ବିରାଟ କୋହଲି ମାତ୍ର 14 ରନ୍ କରି ପ୍ୟାଭିଲିୟନ ଫେରିଥିବା ବେଳେ ଶିବମ ଦୁବେ ଖାତା ବି ଖୋଲି ପାରିନଥିଲେ। କେଏଲ୍ ରାହୁଲ ବି ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲେ। ଶ୍ରୀଲଙ୍କା ପକ୍ଷରୁ ଜେଫ୍ରେ ଭଣ୍ଡରସେ ଟିମ୍ ଇଣ୍ଡିଆର ବ୍ୟାଟିଂ ଅର୍ଡରକୁ ଧୂଳିସାତ କରିଦେଇଥିଲେ। ସେ ଏକାକୀ 6 ୱିକେଟ୍ ନେଇ ଭାରତର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ଜେଫ୍ରେ ଭଣ୍ଡରସେ 10 ଓଭରରେ ମାତ୍ର 33 ରନ୍ ଦେଇ 6 ୱିକେଟ୍ ନେଇଥିଲେ ଏବଂ ମ୍ୟାଚ୍କୁ ଶ୍ରୀଲଙ୍କା ହାତକୁ ନେଇଯାଇଥିଲେ। ଲଗାତାର ଦୁଇଟି ମ୍ୟାଚ୍ରେ ଭାରତର ବଡ଼ ବ୍ୟାଟିଂ ବିପର୍ଯ୍ୟୟକୁ ମ୍ୟାଚ୍ ହାରିବାର ବଡ଼ କାରଣ ବୋଲି କହିଛନ୍ତି ଅଧିନାୟକ ରୋହିତ ଶର୍ମା।